ମନ୍ଦିରରୁ ଚୋରି, ମାଙ୍କ ରୂପା ମୁକୁଟ, ଖଡୁ, ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିସିଙ୍ଗା ସ୍ଥିତ ରାମେଶ୍ୱର ମନ୍ଦିରରେ। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ସକାଳୁ ପୂଜକ ମନ୍ଦିର ନୀତି କରିବା ପାଇଁ ଆସିବା ବେଳକୁ ରାମେଶ୍ୱର ମନ୍ଦିରର ଗେଟ୍ ତାଲା, ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ପାର୍ବତୀ ମନ୍ଦିରର ମାଙ୍କର ରୂପା ମୁକୁଟ, ରୂପା ଖଡୁ, ସୁନା ଅଳଙ୍କାର ଚୋରି ହୋଇଛି। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ ପୂଜକ।
ଗତ ରାତ୍ର 14/12/2022 ତାରିଖ ସେ ଗତକାଲି ରାତ୍ରିରେ କିଛି ଦୁର୍ବୃତ୍ତମାନେ ଆସି ମାଆଙ୍କର ମନ୍ଦିର ଏବଂ ପ୍ରଭୁ ରାମେଶ୍ୱରଙ୍କର ମନ୍ଦିରର କବାଟ, ଗ୍ରିଲ୍, ତାଲା ଭାଙ୍ଗି କିଛି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ କିଛି ଅଳଙ୍କାର ଏବଂ ଆସବାବପତ୍ର ନେଇଯାଇଛନ୍ତି। ତା ଭିତରେ ମାଆଙ୍କର ମୁକୁଟ ଏବଂ ଅନ୍ୟାନ୍ୟ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ସୁନାର କିଛି ଗହଣା ରହିଛି। ସେଥିପାଇଁ ଏ ଅଞ୍ଚଳରେ ବହୁତ ମନ୍ଦିରରୁ ଏହି ପ୍ରକାର ଚୋରି ହେଇ ଚାଲିଛି ଲଗାତାର। ତେଣୁ ପ୍ରତ୍ୟେକ ଅନ୍ତବାସୀଙ୍କର ଏତିକି ଅନୁରୋଧ, ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏହାର ଉଚିତ ପଦକ୍ଷେପ ନେଉ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।